ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ପୋଟଳର ରେସିପି କରିବା, ପୋଟଳ ଆଳୁ ରସା। ଏଥିପାଇଁ ମୁଁ ନେଇଛି ପୋଟଳ, ତାକୁ ଧୋଇକି ଏମିତି ମଝିରୁ କାଟି ଦେଇଛି। ଆଉ ନେଇଛି ଆଳୁ, ଆଳୁକୁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଆଉ ଏଥିପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ କିଛି କସୁରୀ ମେଥି, ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଟମାଟୋ ପିଉରି ନେଇଛି। ଆଉ ସେଥିପାଇଁ ତରକାରୀ କରିବା ସୋରିଷ ତେଲ ନେଇଛି। ଆଉ ଲାଷ୍ଟରେ ଆମେ ୟୁଜ୍ କରିବା ଗରମ ମସଲା। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲକୁ ଦେବା। ତେଲକୁ ଭଲ ଭାବରେ ଆମେ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଗେ ପକାଇଦେବା। ଆଳୁ ପକାଇକି ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଅଳ୍ପ ଟିକେ ମୁଁ ଲୁଣ ଦେଇଦେଇଛି ସେଥିରେ। ଏବେ ଆଳୁ ଆମର ଭାଜି ହେଇଗଲାଣି, ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମେ ପୋଟଳକୁ ଭାଜିବା। ଅଳ୍ପ ଟିକେ ଲୁଣ ଦେଇଦେବା। ପଛରେ ଆମେ ତରକାରୀରେ ଲୁଣ ପୁଣି ଦେବା, ସେଥିପାଇଁ ଅଳ୍ପ ମୁଁ ଲୁଣ ଦେଇଛି। ଏ ଦେଖନ୍ତୁ, ପୋଟଳ ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଓଲଟେଇ ଓଲଟେଇ ଏମିତି ଭାଜିବେ। ଏବେ ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଏଥିରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ତେଜପତ୍ର ଆଉ ଜିରାକୁ ଦେଇଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। ଆଞ୍ଚକୁ ଧିମାରେ ରଖିଥିବେ। ଏବେ ଏଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ଆଉ କସୁରୀ ମେଥିକି ଦେଇଦେବା। ଏବେ ଏଥିରେ ଆମେ ଟମାଟୋ ପିଉରିକି ଦେଇଦେବା। ଏବେ ଆମେ 2 ମିନିଟ୍ ପାଇଁ ତାକୁ ଢଙ୍କେଇକି ଛାଡ଼ିବା। 2 ମିନିଟ୍ ଆମର ହେଇଗଲାଣି। ମସଲାକୁ ଟିକେ ଆମେ ଘାଣ୍ଟି ଦେବା। ପ୍ରଥମେ ଆମେ ଭଜା ହେଇଥିବା ଆଳୁକୁ ଦେଇଦେବା। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏବେ ତାକୁ 2-3 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିବା।
2-3 ମିନିଟ୍ ହେଇଗଲାଣି। ମସଲା ସାଙ୍ଗରେ ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପୋଟଳକୁ ଦେଇଦେବା। ଆଳୁ ପୋଟଳକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଆଉ 2 ମିନିଟ୍ ପାଇଁ ଢଙ୍କେଇ ଦେବା। 2 ମିନିଟ୍ ଆମର ହେଇଗଲାଣି। ଏବେ ତରକାରୀକି ଆଉ ଟିକେ ଘାଣ୍ଟି ଦେବା। ଆଳୁ ଆଉ ପୋଟଳକୁ ମସଲା ସାଙ୍ଗରେ ଭଲ ଭାବେ କଷିବା। ଏବେ ଏଥିରେ ଆମେ ପାଣି ଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଝୋଳ ଯେତିକି ଦରକାର। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଆଉ 5 ମିନିଟ୍ ପାଇଁ ଢଙ୍କେଇ ଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଏଥିରେ ମୁଁ ଲାଷ୍ଟରେ ଗରମ ମସଲା ଦେବି। ଏଇଟା ଘର ତିଆରି ଗରମ ମସଲା। ଗରମ ମସଲାକୁ ତରକାରୀରେ ଭଲ ଭାବେ ଆମେ ମିଶାଇ ଦେବା। ଦେଖନ୍ତୁ, ଆଳୁ ଆମର ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ସର୍ଭ କରୁଛି। ଇଏ ଦେଖନ୍ତୁ, ଆମର ପୋଟଳ ଆଳୁ ରସା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।